ହାଇ ଏଭ୍ରିୱାନ୍, ଏଲି ଓଡ଼ିଆ ବ୍ଲଗ୍‌କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଯେଉଁମାନେ ପୁନେରେ ଥିବେ, ସେମାନେ ଜାଣିଥିବେ କି ପୁନେର ୱେଦର ଏବେ କେମିତି ଅଛି। ଏବେ 3 ଦିନ ହେଲା କଣ୍ଟିନ୍ୟୁଅସ୍ ପୁରା ବର୍ଷା ହେଉଛି। ଆଉ ବର୍ଷା ଯୋଗୁଁ ଆମର ଯେଉଁ ଆପାର୍ଟମେଣ୍ଟର ତଳ ରାସ୍ତାର କଣ୍ଡିସନ୍ କିଛି ଏମିତିକା ଅଛି। ଆଉ ବର୍ଷା ଦିନ ଆଉ ଗୋଟେ କ'ଣ ପ୍ରୋବ୍ଲେମ୍ ଆସେ ନା, ଲୁଗା ଶୁଖିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ମାନେ ମୁଁ 3 ଦିନ ହେଲା ଲୁଗା ଶୁଖେଇଛି, ମୋ ଲୁଗା ଶୁଖୁ ହିଁ ନାହିଁ। ଆଉ ଫ୍ୟାନ୍ରେ ବି ଶୁଖେଇଲେ ମାନେ କେମିତି ଗୋଟେ ଓଦା ଓଦା ଟାଇପ୍ର ଫିଲ୍ ହେଉଛି। ଆଉ ଏଠି ବସିକି ମୁଁ ଆଜି ମିଶୋରୁ ଗୋଟେ ଅର୍ଡ଼ର ରିସିଭ୍ କରିଥିଲି, ତାକୁ ମୁଁ ଅନବକ୍ସ କରୁଥିଲି। ମିଶୋର ମାନେ ତାର ସାଇଟ୍ରେ ଯେମିତି ସେ ଜିନିଷଟା ଥିଲା, ଯେମିତି ଏ ଫଟୋ ଫ୍ରେମ୍ ଥିଲା, ଏକଦମ ସେମ୍ ଟୁ ସେମ୍ ମୁଁ ରିସିଭ୍ କରିଛି। ୟାର କ୍ୱାଲିଟି ବହୁତ ବଢ଼ିଆ ଥିଲା, ଫିନିସିଂ ବହୁତ ବଢ଼ିଆ ଥିଲା। ଆଉ ଏଟା ମାନେ ଗୋଟେ ସେଟ୍ରେ ତିନି ପିସ୍ ଫଟୋ ଫ୍ରେମ୍ ରହୁଛି। ଆଉ ଆପଣ ୟାକୁ ଚାହିଁଲେ ଆପଣଙ୍କ ବେଡ଼୍ର ହେଡ଼୍ ସାଇଡ଼୍ରେ ଲଗେଇ ପାରିବେ, ନହେଲେ ବେଡ଼ରୁମ୍ରେ କେଉଁଠି ବି ଲଗେଇ ପାରିବେ। ଆପଣ ଯଦି ସୋଫା ୟୁଜ୍ କରୁଛନ୍ତି, ସୋଫାର ବ୍ୟାକ୍ ସାଇଡ଼୍ରେ ବି ଲଗେଇ ପାରିବେ, ବହୁତ ସୁନ୍ଦର ଲାଗିବ। ୟାର ଲିଙ୍କ୍ ମୁଁ ଭିଡ଼ିଓରେ ଦେଇଦେବି। ଆପଣମାନେ ଯଦି ବାଏ କରିବାକୁ ଚାହୁଁଥିବେ, ତାହେଲେ ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ୟାକୁ ବାଏ କରିପାରିବେ। ଆଉ ବର୍ଷା ପାଗ ମାନେ ଚା ତ ନିହାତି ଦରକାର। ଆଉ ବର୍ଷା ହେଉଛି, ଯଦି ଆପଣ ଗୋଟେ କପ୍ କଡ଼କ ବାଲା ଚା ନ ପିଇବେ, ତାହେଲେ ବର୍ଷାକୁ ଏନ୍ଜୟ କେମିତି କରିବେ? ତ ସେଇଥିପାଇଁ ମୁଁ କିଚେନକୁ ଆସିଯାଇଥିଲି ଚା ବନେଇବା ପାଇଁ। ମୋତେ ଅଦ୍ରକଠୁ ଭଲ ଲାଗେ ଇଲାଇଚି ବାଲା ଚାହା, ବାକି ଏ ପାଗକୁ ଦେଖିକି ମୁଁ ଅଦା ବାଲା ଗୋଟେ ଚା ବନେଇ ଦେଇଥିଲି। ମୋତେ ମୋ ଇନଲସ୍ ମାନେ କୁହନ୍ତି କି ମୁଁ ବହୁତ ଚା ପିଇବାକୁ ଭଲ ପାଏ। ବାକି ମୋତେ ସେମିତି ଲାଗେନି। ମୋତେ ଲାଗେ କି ଯଦି ସେମିତି କିଛି ସିଚୁଏସନ୍ ରହିଛି, ମାନେ ବର୍ଷା ପାଗ ହେଇଛି କି ଘରେ ସମସ୍ତେ ଅଛନ୍ତି କି ଆମେ ବାହାରକୁ କେଉଁଠି ବୁଲିବାକୁ ଯାଇଛୁ, ତ ସେଇ ସବୁ ଟାଇମ୍ରେ ମୋତେ ଚା ପିଇବାକୁ ଭଲ ଲାଗେ। ଏମିତି ନାହିଁ କି ମୁଁ ପୁରା ଚା ପାଇଁ ପାଗଳ। ଜଣେ ଜଣେ ଥାଆନ୍ତି ନା କି ଚା ନ ପିଇଲେ ସେମାନଙ୍କୁ ହେଡ଼େକ୍ ହୁଏ, ମାନେ ବିରକ୍ତ ହେଇଯାଆନ୍ତି ସେମାନେ। ମୋତେ ସେମିତି କିଛି ଫିଲ୍ ହୁଏନି। ଚା କେବେ ହେଲେ ହେବ, ନହେଲେ ନାହିଁ। ବାକି ବର୍ଷା ହେଲେ ଟିକେ ଚା ଟିକେ ଦରକାର ହୁଏ। ତ ସେଥିପାଇଁ ମୁଁ ଚାକୁ ଏନ୍ଜୟ କରିବା ପାଇଁ, ମାନେ ଚା କପେ ସହିତ ବର୍ଷାକୁ ଏନ୍ଜୟ କରିବା ପାଇଁ ଏଠି ଚା ବନାଉଛି। ଚା ବନେଇ ସାରିଛି ଆଉ ସମସ୍ତଙ୍କ ପାଇଁ ୱେଟ୍ କରୁଥିଲି। ବାକି ସମସ୍ତେ ବିଜି ଅଛନ୍ତି, ତାଙ୍କର ଟାଇମ୍ ଲାଗିବ, ତ ସେଥିପାଇଁ ତାଙ୍କ ପାଇଁ ୱେଟ୍ ନ କରିକି ମୁଁ ଚା ପିଇ ଦେଉଛି। ତାପରେ ମୋତେ ଡିନର୍ ବି ବନେଇବାର ଅଛି, ତା ପୂର୍ବରୁ ସନ୍ଧ୍ୟା ବି ଦେବାର ଅଛି। ତ ଫାର୍ଷ୍ଟ ମୁଁ ଚା ପିଇ ଦେଉଛି, ତାପରେ ସେମାନେ ଫ୍ରି ହେଲେ ସେମାନଙ୍କୁ ମୁଁ ଦେଇଦେବି। ମୁଁ ନିଜ ପାଇଁ ଚା ନେଇକି ବସିଥିଲି ଆଉ ତାପରେ ହଜବେଣ୍ଡ ଆସିଗଲେ ଆଉ ମୁଁ ତାଙ୍କ ପାଇଁ ବି ଚା ନେଇ ଆସିଥିଲି। ଆଉ ଚା ସହିତ ଏଠି ମୁଁ କିଛି ନମକିନ୍ ଆଣିଥିଲି ଖାଇବା ପାଇଁ। ଆଉ ଚା ପିଇବା ଗୋଟେ ଏମିତି ସମୟ ଯେଉଁଥିରେ କି ଆମେ ମାନେ ବହୁତ କିଛି ଟପିକ୍ ଉପରେ ଡିସ୍କସନ୍ କରିଥାଉ, ଆମର ଡିବେଟ୍ ବହୁତ କିଛି କଥା ଉପରେ ଚାଲିଥାଏ। ଆଉ ଏଠି ବି ଆମେ ସେଇ କଥା କହିକି ମୁଁ ହସୁଥିଲି। ଆଉ ତାପରେ ମୋ ଦିଅର ଶୋଇଥିଲା, ସିଏ ବି ଠିକ୍ ଏଇ ସମୟରେ ଉଠି ପଡ଼ିଲା। ଆଉ ତାକୁ ସିଏ ଯେତେବେଳେ ଶୋଇଥିଲା, ତାକୁ ମୁଁ ଡାକିଥିଲି କି ଚା ପିଇବ ଉଠ, ବଟ୍ ସେ ଉଠି ନଥିଲେ। ଆଉ ଆମେ ଜଷ୍ଟ ଚା ପିଇବା ଟାଇମ୍ରେ ସେ ଉଠି ପଡ଼ିଲେ ଆଉ ତାଙ୍କୁ ବି ମୁଁ ଚା ଆଣିକି ଦେଇଥିଲି। ଲାଇଟ୍ ହଉନି, ବୁଝିଲ? ଲାଇଟ୍ କମିଯାଉଛି।
ଭାଇ, ଭାଇ, ଭାଉଜ ଡାକୁଛନ୍ତି, ତୁ ନିମିକି ଖାଇବୁ?
ତୁମକୁ ପ୍ଲେନ୍ଟା ଭଲ ଲାଗୁଛି ନା ଲୁଣ ଦେଇକି ଭଲ ଲାଗୁଛି?
ମତେ ସବୁ ଭଲ ଲାଗୁଛି।
ମତେ ଲୁଣ ଦେଇକି ଭଲ ଲାଗୁଛି।
ଚା ପିଇ ସାରିଲା ପରେ ମୁଁ କିଚେନକୁ ଆସିଯାଇଥିଲି ଡିନର୍ ବନେଇବା ପାଇଁ। ଡିନର୍ ବହୁତ ସିମ୍ପଲ୍ ଥିଲା ଆଜି। ସେମିତି ବି ମୋତେ ଡିନର୍ ବନେଇବା ପାଇଁ ଇଚ୍ଛା ହେଉନଥିଲା, ତ ସେଥିପାଇଁ ବହୁତ ସିମ୍ପଲ୍ ରଖିଥିଲି, ବ୍ରେଡ଼୍ ଆଉ ଅମଲେଟ୍। ତ ଅମଲେଟ୍ରେ ମୁଁ କେବଳ ପିଆଜ ଆଉ କଞ୍ଚା ଲଙ୍କାରେ ବନେଇଥିଲି। ଆଉ ନର୍ମାଲି ମୁଁ କ'ଣ କରେ ନା, କିଛି କ୍ୟାପ୍ସିକମ୍ ଆଡ଼୍ କରେ କି ଟମାଟୋ ବି ଆଡ଼୍ କରେ। ବଟ୍ ଏତେ ଯେ ବର୍ଷା ହେଉଛି, ମାର୍କେଟିଂ ପାଇଁ ବି ଯାଇ ହେଉନି, ତ ସେଥିପାଇଁ ଯାହା ଘରେ ଥିଲା ପିଆଜ କଞ୍ଚା ଲଙ୍କା ଦେଇକି ହିଁ ମୁଁ ବନେଇ ଦେଇଥିଲି।
ଡିନର୍ ସରିଯାଇଛି ଆଉ ଯାହା ବି ରାତିର କାମ ସବୁ ସାରିଲା ପରେ ଏବେ ମୁଁ ଫ୍ରେଶ୍ ହେବାକୁ ପଳେଇ ଆସିଛି। ତ ଭାବିଲି ଆପଣମାନଙ୍କ ସହିତ ନାଇଟ୍ ରୁଟିନ୍ ବି ମୁଁ ଶେୟାର କରିଦେଉଛି। ତ ମୁଁ ଫେସ୍ ୱାଶ୍ ୟୁଜ୍ କରୁଛି ଡଟ୍ ଆଣ୍ଡ କିର, ବହୁତ ହି ଭଲ ପ୍ରଡ଼କ୍ଟ ଆଉ ମୋତେ ସୁଟ୍ କରୁଛି। ଯଦି ଆପଣମାନଙ୍କୁ ୟାର ଲିଙ୍କ୍ ଦରକାର, ତ ମୁଁ ସେଇଟା ଶେୟାର କରିଦେବି ଆପଣମାନଙ୍କ ସହିତ। ଏଇଟା ବହୁତ ମାଇଲ୍ଡ ଫେସ୍ ୱାଶ୍। ଗୋଟେ ଗୋଟେ ଫେସ୍ ୱାଶ୍ ଥାଏ ନା କି ୟୁଜ୍ କଲା ପରେ ବହୁତ ଡ୍ରାଇନେସ୍ ଆସିଯାଏ। ତ ମୁଁ ଆଗରୁ ସେଟାଫିଲ୍ ୟୁଜ୍ କରୁଥିଲି ଆଉ ତାପରେ ଏଇଟା ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି ଆଉ ମୋତେ ଭଲ ଲାଗୁଛି ପ୍ରଡ଼କ୍ଟଟା। ଦେଖିପାରିବେ, ଫେସ୍ରେ ପୁରା ଇନଷ୍ଟାଣ୍ଟ ଗ୍ଲୋ ଆସିଯାଇଛି। ଥରେ ଆପଣ ଟ୍ରାଏ କରିପାରିବେ, କାହିଁକିନା ଆପଣଙ୍କୁ ମୁଁ ସିଓର ଅଛି ଆପଣମାନଙ୍କୁ ତା'ର ବହୁତ ବଢ଼ିଆ ବେନିଫିଟ୍ ମିଳିବ। ଓକେ, ସୋ ଏବେ ମୁଁ ୟୁଜ୍ କରିବି ଟୋନର୍। ଆଉ ଟୋନର୍ରେ ମୁଁ ୟୁଜ୍ କରୁଛି ହାଇଫେନ୍ର। ଏଇଟା ମୁଁ ଆଜି ହିଁ ଆଣିଛି ଆଉ ୟାକୁ ମୁଁ ଅଲମୋଷ୍ଟ ଗୋଟେ ବଟଲ୍ ୟୁଜ୍ କରିବି। ତାପରେ ମୁଁ ଆପଣଙ୍କୁ ମାନଙ୍କୁ ଜଣେଇବି କି କେମିତି କାମ କରୁଛି ଏଇଟା, ସ୍କିନ୍କୁ ମୋର ସୁଟ୍ କରୁଛି ନାହିଁ, କି ୟାକୁ ଲଗାଇବା ଦ୍ୱାରା ମୋତେ କ'ଣ ଫାଇଦା ମିଳୁଛି, ଆପଣମାନଙ୍କ ସହିତ ମୁଁ ସିଓର ଶେୟାର କରିବି। ତ ୟାକୁ ଭଲସେ ମିକ୍ସ କଲା ପରେ ବହୁତ ହି ମିଲ୍କି ଟେକ୍ସଚର୍ ଅଛି। ଆପଣମାନଙ୍କୁ ମୁଁ ଦେଖାଉଛି, ବହୁତ ହି ମିଲ୍କି ଟେକ୍ସଚର୍ ଆଉ ବହୁତ ହି ହାଇଡ୍ରେଟିଂ। ତ 2 ଟୁ 3 ଡ୍ରପ୍ସରେ ହିଁ ବହୁତ ବଢ଼ିଆ ହାଇଡ୍ରେସନ୍ ପ୍ରୋଭାଇଡ଼ କରୁଛି। ୟାକୁ ମୁଁ ଫାର୍ଷ୍ଟ ଆଜି ମର୍ଣ୍ଣିଂରେ ଲଗେଇଥିଲି ଆଉ ଏବେ ଲଗାଉଛି। ବାକି ହାଇଡ୍ରେସନ୍ ବହୁତ ବଢ଼ିଆ ଅଛି। ତ ୟାକୁ ମୁଁ ଏବେ 2 ଟୁ 3 ମିନିଟ୍ସ ପାଇଁ ଏମିତି ହିଁ ଛାଡ଼ିଦେବି ସ୍କିନ୍ରେ ଭଲସେ ଆବଜର୍ଭ ହେବା ପାଇଁ। ତାପରେ ମୁଁ ମଇଶ୍ଚରାଇଜର୍ ଲଗେଇବି। ଓକେ, ସୋ ଏବେ ଭଲସେ ଏବଜର୍ବ ହେଇଯାଇଛି ଆଉ ଦେଖିପାରୁଥିବେ ସ୍କିନ୍ ପୁରା ହାଇଡ୍ରେଟ୍ ଫିଲ୍ ହେଉଛି। ତ ଏବେ ମୁଁ ଲଗେଇବି ମଇଶ୍ଚରାଇଜର୍। ତ ମଇଶ୍ଚରାଇଜର୍ ପାଇଁ ମୁଁ ୟୁଜ୍ କରୁଛି ରାଇସ୍ ସେରାମାଇଡ଼୍ର ମଇଶ୍ଚରାଇଜର୍, ବହୁତ ହି ଲାଇଟ୍ ୱେଟ୍। ଏଇଟା ହେଉଛି ଫେସ୍ ସପ୍ର, ଦ ଫେସ୍ ସପ୍, ଆଉ ବହୁତ ହି ଲାଇଟ୍ ୱେଟ୍। ମୋତେ ତ ବହୁତ ପସନ୍ଦ ଆସୁଛି। ତ ମୁଁ ଯାହା ବି ପ୍ରଡ଼କ୍ଟ ୟୁଜ୍ କରିଛି, ଆପଣମାନଙ୍କୁ ତା'ର ଲିଙ୍କ୍ ମୁଁ ଦେଇଦେବି, ଆପଣମାନେ ଯଦି ଚାହିଁବେ ତାକୁ କିଣିପାରିବେ। ଓକେ, ତ ୟାକୁ ବି ମୁଁ ବହୁତ କମ୍ ଆମାଉଣ୍ଟର ହିଁ ୟୁଜ୍ କରେ, just like this much, 2 to 3 drops enough, 2 to 3 drops are enough. Okay, ମୁଁ ଯାହା ବି ପ୍ରଡ଼କ୍ଟ ୟୁଜ୍ କରେ ନା, ତାକୁ ସେମ୍ ନେକ୍ରେ ବି ଆପ୍ଲାଏ କରେ। ତ ମୋର ନାଇଟ୍ ରୁଟିନ୍ କମ୍ପ୍ଲିଟ୍ ହେଇଯାଇଛି ଆଉ ମୁଁ ବେଶୀ କିଛି ଲଗାଏନି ସ୍କିନ୍ରେ। କେବେ କେବେ ସେରମ୍ ବି ୟୁଜ୍ କରେ, ବଟ୍ ଏବେ ସେରମ୍ ମୁଁ ଲଗାଉନି। Just face wash, toner, moisturizer ଆଉ ଲିପ୍ ବାମ୍ ୟୁଜ୍ କରିବି। ତ
ତାପରେ ଆମେମାନେ ବସିକି ଗୋଟେ ମୁଭି ଦେଖିଥିଲୁ। ମୁଭି ବହୁତ ହି ବଢ଼ିଆ ଥିଲା। ତ ଏମିତି କିଛି ଥିଲା ମୋର ଆଜିର ଦିନ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye.